ଗୀତାରେ ବୋଧେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କୁହାହେଇଛି, କର୍ମାନୁସାରିଣୀ ମନୁଷ୍ୟ ଲୋକେ। କର୍ମ ଅନୁସାରେ ଆମମାନେ ପ୍ରତ୍ୟେକ ଏଇ ମନୁଷ୍ୟ ଲୋକରେ ଜନ୍ମ ହେଇଛେ ଏବଂ ଆମମାନଙ୍କର ପୂର୍ବ ପୂର୍ବ ଜନ୍ମରେ ଯାହା ଆମେ କିଛି କରିଛେ, ସେଇ କର୍ମ ନେଇକି ଆମମାନେ ଏଠାରେ ଜନ୍ମ ଏବଂ ସେଇ କର୍ମ ନେଇକି ଆମମାନଙ୍କର ସବୁ କର୍ମଧାରା ଚାଲିଛି। ଏ ହେଉଛି ବନ୍ଧନ। ଏଇ କର୍ମ ହିଁ ଆମକୁ ବାନ୍ଧି ରଖୁଛି। ସେଥିପାଇଁ କୁହାହେଇଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୋଲୁଥା। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କର ଡେଷ୍ଟିନିକି ଛାଡ଼ିକି ଆପଣ କୁଆଡ଼େ ରଖିପାରିବେ? ଏଠି ରଖିଦେଇକି ଡେଷ୍ଟିନିଟାକୁ ଆଉ ଗୋଟେ ଜାଗାରେ ପହଞ୍ଚିଯିବେ, ସେଇଟା କେବେ ହେଲେ ସମ୍ଭବ ନୁହେଁ। ଯୁଆଡ଼େ ଆପଣ ଯାଆନ୍ତୁ, ଯେମିତି କାୟାର ମାୟା, କାୟାର ଛାୟା ଯେମିତି ପଛେ ପଛେ ଚାଲିଛି, ଦେହର ଛାଇ ଯେମିତି ପଛେ ପଛେ ଚାଲିଛି, ଆପଣଙ୍କର ସେ ମଧ୍ୟ ଅନୁସରଣ କରୁଛି ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ଫଳ। ତେଣୁ ଏଇ କର୍ମଫଳ ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ଶେଷ ନ ହେଇଛି, ଆମମାନଙ୍କର ଏଇ ବନ୍ଧନରୁ ମୁକ୍ତି ନାହିଁ। ମୁକ୍ତି ହେଉଛି କ'ଣ ନା ଫ୍ରି ଫ୍ରମ୍ ଲ ଅଫ୍ କର୍ମ। ଆପଣମାନେ ମୁଁ ଆଗରୁ ସବୁ ଲ ଅଫ୍ କର୍ମ କହିଛି, ଏଠି ତ ସେ ଲ ଅଫ୍ କର୍ମ କଥା କହିବାକୁ ଯାଉନି, କେବଳ ଗୋଟିଏ ଶ୍ଲୋକରେ କହୁଛି। ଏହା ଶାସ୍ତ୍ରରେ କୁହାହେଇଛି, ଯାବତ ନ କ୍ଷୀୟତେ କର୍ମ ଶୁଭ ବା ଶୁଭମେବତା ତାବତ ନ ଜାୟତେ ମୋକ୍ଷଂ ନୃଣାಂ କଳ୍ପ ଶତୈରପି। ଯଥା ଲୋହ ମୟି ପାଶେ ପାଶେ ସ୍ୱର୍ଣ୍ଣମୟି ତଥା ତଥା ବଦ୍ଧୋ ଭବେତ୍ ଜୀବ କର୍ମଭ୍ୟଶ୍ଚ ଶୁଭୈ ଶୁଭୈ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର କର୍ମ କ୍ଷୟ ନ ହେଇଛି ବା ତା ସଂସ୍କାର କ୍ଷୟ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ମୋକ୍ଷ ନାହିଁ। ତାବତ ନ ଜାୟତେ ମୋକ୍ଷ ନୃଣାମ କଳ୍ପ। ଆପଣ ଯେତେ ଚେଷ୍ଟା କରନ୍ତୁ, ହେଇପାରିବନି। ଯେମିତି ଗୋଟେ ସୁନାର ଶିକୁଳି ଅଛି, ଗୋଟେ ଲୁହାର ଶିକୁଳି ଅଛି। ଯଦି ଯୋଡ଼େ ଚୋରକୁ ଗୋଟାକେ ଲୁହା ଶିକୁଳିରେ ବାନ୍ଧିଦେବେ, ଗୋଟେ ସୁନା ଶିକୁଳିରେ ବାନ୍ଧିଦେବେ, କିମ୍ବା ସେଇ ଗୋଟିଏ ଚୋରକୁ ଆପଣ ସୁନା ଶିକୁଳିରେ ଆଗ ବାନ୍ଧିବେ, ତାପରେ ଲୁହାରେ ବାନ୍ଧିବେ, ଲୁହାରେ ବାନ୍ଧିବେ, ତାପରେ ସୁନାରେ ବାନ୍ଧିବେ, ସେ ହିଁ ବନ୍ଧନ। ଏବଂ ସେ ବନ୍ଧନ ପ୍ରାୟ ସମାନ। ସୁନା ଶିକୁଳି ଯେ ଟିକେ କମ୍, ଲୁହାଟା ଟିକେ ବେଶୀ, ସେ ବି ନୁହେଁ। ଏ ଯାହା ଆମେ ଶୁଭ କର୍ମ କଲେ ସେ ହେଉଛି ପୁଣ୍ୟ, ଯାହା ଆମେ ପାପ କର୍ମ ବା ଖରାପ କାମ କଲେ ସେ ହେଲା ପାପ। ପୁଣ୍ୟ ହେଲା ସୁନା ଶିକୁଳି ଆଉ ଲୁହା ହେଲା ପାପ, ପାପ ହେଲା ଲୁହା ଶିକୁଳି। ଦୁଇଟା ଶିକୁଳିରେ ଆମେ କିନ୍ତୁ ବନ୍ଧା ହେଇକି ରହିଛେ। ତେଣୁ ଆମମାନଙ୍କର ଗୋଟେ ବିଶ୍ୱାସ କିମ୍ବା ଏଇଟା ବି ଟ୍ରାଡିସନାଲି ସବୁ ଲେଖା ହେଇକି ରହିଛି ଯେ ଯାହା ଆମମାନଙ୍କର ଭାଗ୍ୟ ସବୁ କପାଳରେ ରହିଛି ନା ନାହିଁ, କପାଳ ଲିଖନ କି କରିବ ଆନ। ସେଥିପାଇଁ ମୁଁ ଗୋଟେ ଗୀତ ବୋଲିଛି, ମୁଁ କହିଛି ଗୀତ ଆଜି ମତେ ରଖିଛି। କପାଳରେ ଥିଲେ ଗୋପାଳେ ଦିଅନ୍ତି, କପାଳଟି ଭାଗ୍ୟ ମୋର ହେ, କପାଳଟି ଭାଗ୍ୟ ମୋର। କପାଳେ ନଥିଲେ ଗୋପାଳେ ଦେବେନି, କପାଳ ମୋର ଠାକୁର ହେ, କପାଳ ମୋର ଠାକୁର। କପାଳଟି ମୋର ଗୋପାଳ ଠାକୁର, ପ୍ରଣତି ମୋ ବାରମ୍ବାର ହେ, କପାଳ ମୋର ଠାକୁର। ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ, ବଶିଷ୍ଠ ଗୁରୁ ତ ଥିଲେ, ଦଶରଥ ଦଶ ଦିଗେ ବାହି ରଥ କିଛି କରି ନ ପାରିଲେ। କପାଳ ରଥ ତ ଯେଉଁ ଦିଗେ ଯିବ, ରୋକିବ କେ ପଥ ତାର? କପାଳ କପାଳ ମୋର ଠାକୁର ହେ, କପାଳ ମୋର ଠାକୁର। ଅର୍ଜୁନ ରଥରେ ଗୋପାଳ ସାରଥି ବାହୁଥିଲେ ତାଙ୍କ ରଥ, ସୁଖେ ରାଇଜେ ସୁଖ ରାଇଜେ ଦୁଃଖେ ବନସ୍ତରେ ବୁଲୁଥିଲେ ପଞ୍ଚଭ୍ରାତ। କପାଳ।
ଠାକୁର। ରାମ ଅବତାରେ ବାଳି ବଧ କଲେ ଲୁଚି ଗଛର ଉହାଡ଼େ, ସେଇ ଶ୍ରୀରାମଙ୍କୁ କୃଷ୍ଣ ଅବତାରେ ବାଳି ପୁତ୍ର ମାରେ ଶରେ। କପାଳ ମାରୁଛି, କପାଳ ତାରୁଛି, ହେଲେ ସେହି ଗୋପାଳ। କପାଳ ମୋର ଠାକୁର ହେ, କପାଳ ମୋର ଠାକୁର। କପାଳ ବଡ଼ କି ଶ୍ରୀ ଗୋପାଳେ ବଡ଼, ଜାଣନ୍ତି ବଡ଼ ଠାକୁର। ଭାଗ୍ୟ ଗଢୁଛନ୍ତି, ଭାଗ୍ୟ ଦେଉଛନ୍ତି, କାହାକୁ ନୁହେଁ ଗୋଚର। ସେଇ ସର୍ବବତା, ସେଇ ସେ ଭାଗ୍ୟ ବିଧାତା, ଭୂମିଷ୍ଠ ପ୍ରଣାମ ମୋର। କପାଳ ମୋର ଠାକୁର ଏ, କପାଳ ମୋର ଠାକୁର। ଆମ ଏ କ୍ରିୟାଯୋଗ ଅନୁସାରେ ପ୍ରତ୍ୟେକ ମନୁଷ୍ୟର ଯଦି ସାଧନା ମାର୍ଗରେ ଚାଲିବ, ତାହେଲେ ଚାରିଟି ଅବସ୍ଥା ଅଛି। ଏସବୁ ଆପଣମାନେ ଜାଣିଛନ୍ତି, ମୁଁ ସର୍ଟରେ ଟିକେ କହୁଛି। ଗୋଟିଏ ହେଲା କ୍ରି ଅବସ୍ଥା, ଗୋଟିଏ ହେଲା କ୍ରିୟା ଅବସ୍ଥା, ଗୋଟେ ହେଲା ୟା ଅବସ୍ଥା, ଗୋଟେ ହେଲା ଯୋଗ ଅବସ୍ଥା। କ୍ରି ଅବସ୍ଥା କ'ଣ? କ୍ରି ମାନେ, କୁରୁ ମାନେ ସଂସ୍କୃତରେ କରିବା। ଅର୍ଥାତ୍ ଆମେ ଯେତେ ପ୍ରକାର କର୍ମ ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ, ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାଧ୍ୟମରେ ଯାହା କିଛି ଆମେ କିଛି କର୍ମ କରି ଚାଲିଛେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ସମସ୍ତ ହେଉଛି କ୍ରି। ଏଇଟା କୁହନ୍ତି ସାଧାରଣ ଅବସ୍ଥା ବା ଇମ୍ପିରିକାଲ ଷ୍ଟେଜ୍, ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ୟବହାରିକ ଅବସ୍ଥା। ଏଇ ଅବସ୍ଥାରେ ଆମେ ଯାହା କିଛି କର୍ମ କରୁଛେ, ଆମମାନଙ୍କର ଗୋଟିଏ ଧାରଣା ବା ଆମେ ନିଜେ ଉପଲବ୍ଧି କରୁଛେ ଯେ ଏ ସମସ୍ତ କର୍ମ ମୁଁ କରୁଛି, I am the doer, ମୋ ଛଡ଼ା ଏ କର୍ମ କିଛି ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହಂ ଇତି ମନ୍ୟତେ। ଏମିତି ଗୋଟେ ଅହମିକା ଭାବ ନେଇ ଯେତେବେଳେ କର୍ମ ଚାଲିଛି, ତେଣୁ ଆମମାନଙ୍କର କର୍ମଫଳ ଅଛି। କାହିଁକିନା ମୁଁ କରୁଛି, ମୁଁ କରୁଛି ମାନେ I am to go through the result of my own activities. ତେଣୁ ମୋତେ ସେ କର୍ମର ଫଳ ଭୋଗ କରିବାକୁ ପଡ଼ୁଛି। Therefore there is reward. ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବ ଜନନಂ ତାବ ମରଣಂ ତାବ ଜନନୀ ଜଠରେ ଶୟନಂ ଇତି ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତବ ସନ୍ତୋଷ। ତେଣୁ ଏ ହେଲା କ୍ରି ଷ୍ଟେଜ୍। ଗୋଟେ ହେଲା କ୍ରିୟା ଷ୍ଟେଜ୍। ଧ୍ୟାନ କଲେ ଆପଣ ଏମିତି ଗୋଟେ ଅବସ୍ଥାକୁ ଚାଲିଯିବେ, ଯେଉଁ ଅବସ୍ଥାରେ ଆପଣ ଉପଲବ୍ଧି କରିବେ ଯେ ପ୍ରକୃତରେ ମୁଁ କରୁନି, ସେଇ ୟା ବା ସେଇ ଆତ୍ମଶକ୍ତି, ପାୱାର ଅଫ୍ the sole, ଏ ସମସ୍ତ କର୍ମ କରୁଛି ଆଉ କରଉଛି। ଯଦି ଆପଣ ଉପଲବ୍ଧି କରିବେ ଯେ ମୁଁ କିଛି କରୁନି, ସେଇ ସମସ୍ତ କର୍ମ କରୁଛନ୍ତି, ତାହେଲେ ଆପଣଙ୍କର କର୍ମଫଳ ନାହିଁ। କାହିଁକିନା you are not the doer. Ya or Prakriti is the doer of your all activities. ଗୀତାରେ କୁହାଯାଇଛି, ପ୍ରକୃତେ କ୍ରିୟମାଣାନି ଗୁଣ କର୍ମ ଗୁଣାନି, ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହಂ ଇତି ମନ୍ୟତେ। ପ୍ରକୃତି ତାର ସମସ୍ତ କର୍ମ ନେଇ କରିଚାଲିଛି। ପ୍ରକୃତି ଗୋଟେ ସ୍ତ୍ରୀଲିଙ୍ଗ, ସୋ ୟା is ପ୍ରକୃତି। So Ya is the doer of your all activities with the help of Sattva, Raja, Tama, three qualities or three guna. ତେଣୁ ଏ ହେଉଛି ୟା କ୍ରିୟା ଅବସ୍ଥା। ଆଉ ଗୋଟିଏ ହେଲା ୟା ଷ୍ଟେଜ୍। ଏଇଟାକୁ ଆମେ କହିବା ଆତ୍ମଶକ୍ତି ଅବସ୍ଥା। ଅର୍ଥାତ୍ ଆପଣ ସେମିତି ଧ୍ୟାନର ଉଚ୍ଚ ଅବସ୍ଥାକୁ ଗଲେ ଆପଣ ଆଉ କ୍ରି କିମ୍ବା କ୍ରିୟା ନ ରହିକି ଦେଖିବେ ୟାରେ ରହିଯିବେ, କ୍ରି ରହିବ ନାହିଁ। କର୍ମାତୀତ ଅବସ୍ଥା, ମନାତୀତ ଅବସ୍ଥା, ଦେହାତୀତ ଅବସ୍ଥାକୁ ଚାଲିଯିବେ। ଏ ହେଉଛି stage of self realization or realization of the soul. From self realization you will move to God realization, from individual realization to universal realization.
ଆତ୍ମା ଉପଲବ୍ଧି ବର୍ତ୍ତମାନ ପରମାତ୍ମା ଉପଲବ୍ଧି ଚାଲିଯିବେ। ଏ ହେଲା ଯୋଗ। ଏ ଯେ ଆତ୍ମାରୁ ଆପଣ ପରମାତ୍ମା ଅବସ୍ଥାକୁ ଚାଲିଯିବେ ଏବଂ ପରମାତ୍ମା ସହିତ ମିଶିଯିବେ, ସେତେବେଳେ ସେଟା ହେଲା ଯୋଗ ଅବସ୍ଥା। ତେଣୁ କ୍ରିୟା, ୟା, ଯୋଗ, ଚାରିଟା ଷ୍ଟେଜ୍। ଏଇ କ୍ରିୟା ଅବସ୍ଥାରେ ଯଦି ଆପଣ ରହିବେ, ମୁଁ କହିଲି କର୍ମଫଳ ରହିବନି। କାହିଁକି ରହିବନି ତା ନୁହେଁ, କିନ୍ତୁ ଯେମିତି ଆମମାନଙ୍କର ପାପ ପୁଣ୍ୟ ରହିଛି ସେମିତି ରହିବନି। ସେଥିପାଇଁ ମୁଁ ଗୋଟିଏ ଗୀତଟିଏ ସଙ୍ଗ କରିଛି, ଦେଖନ୍ତୁ। ଭାଗ୍ୟ ବିଧାତା ହେ କର୍ମ ରହସ୍ୟ ସବୁରି, ଭାଗ୍ୟ ବିଧାତା ହେ ଦିନ ଯାଏ ଅନୁସରି। ମୋ ଦୁଃଖ ସରୁନି କାହାକୁ କହିବି, ଶୁଣ ମୋ ଦୁଃଖ ଗୁହାରି। ଭାଗ୍ୟ ବିଧାତା ହେ କର୍ମ ରହସ୍ୟ ସବୁରି। ସଂସ୍କାରରୁ କର୍ମ, କର୍ମ ଦିଏ ଫଳ, ସୁଫଳଟି ହୁଏ ପୁଣ୍ୟ, କୁଫଳ ଗୋଟିକ ପାପର ନାରୀ ମନୁଷ୍ୟ କରେ ଅର୍ଜନ। ପାପ ପୁଣ୍ୟ ଦୁଇ ଫଳ ତ ଫଳନ୍ତି, ଭାଗ୍ୟ ଗଛ ଆଶ୍ରା କରି। ଭାଗ୍ୟ ବିଧାତା ହେ ଦିନ ଯାଏ ଅନୁସରି। ସେଇ ମୋର ଭାଗ୍ୟ ନିୟତ କରୁଛ ତୁମେ ଭାଗ୍ୟ ବିଧାତା। କେତେବେଳେ ଉଚ୍ଚ କେତେବେଳେ ନୀଚ କରାଉଥାଅ ମୋ ମଥା। ସୁଖ ଦୁଃଖ ଦୁଇ ଆଗ ପଛ ହୋଇ ଭୋଗଇ ଭାଗ୍ୟ ଆଦରି। ଭାଗ୍ୟ ବିଧାତା ହେ ଦିନ ଯାଏ ଅନୁସରି। କିଏ କହେ ପ୍ରଭୁ ଭାଗ୍ୟର ବିଧାତା, କିଏ କହେ ଗ୍ରହ ବଳ, କିଏ କହେ ତ ନିୟତିର ଫଳ, କିଏ କହେ ଦିଏ କାଳ। ଭାଗ୍ୟ ହିଁ ନିଶ୍ଚିତ, ଭାଗ୍ୟ ହିଁ ନିର୍ଦ୍ଦିଷ୍ଟ, କାଳି ନୁହଇ କାହାରି। ଭାଗ୍ୟ ବିଧାତା ହେ ଦିନ ଯାଏ ଅନୁସରି। ମୁକାର ବୋଧରେ କର୍ମକୁ କରିଲେ ଭୋଗିବଟି କର୍ମ ଫଳ। କ୍ରିୟାର ବୋଧରେ କର୍ମଟି କରିଲେ କର୍ମ ହୁଅଇ ନିଷ୍ଫଳ। ଯୋଗ ଅବସ୍ଥାରେ କର୍ମ ଯଦି କର, ମୁକ୍ତଟି କର୍ମ ତୁମରି। ଭାଗ୍ୟ ବିଧାତା ହେ ଦିନ ଯାଏ ଅନୁସରି। ଏହି ଅବସ୍ଥାକୁ ମୁକ୍ତି ବୋଲି କହି ପାଇବ ନିର୍ବାଣ ମୁକ୍ତି। ଏ ମୁକ୍ତି ପାଇଲେ ଜନ୍ମ ମୃତ୍ୟୁ ନାହିଁ, ହେବ ତୁମ ବ୍ରହ୍ମଗତି। ସଦ୍ଗୁରୁଙ୍କ ପଦେ ଆଶ୍ରୟ ନେଲେଟି ନୀତି ପ୍ରତି ଧ୍ୟାନ ଏ ହେଲା କର୍ମ ରହସ୍ୟ। ଏମିତି ଭାବରେ ଆମର କର୍ମ ଜୀବନ ଚାଲିଛି। ଖାଲି ଯେ କର୍ମରୁ ଆପଣ ମୁକ୍ତି ପାଇଯିବେ କହିଦେଲେ ହେଇଯିବନି, କିମ୍ବା ନିଷ୍କାମ କର୍ମ କଲେ ଯେ ଆପଣ ମୁକ୍ତି ପାଇଯିବେ ତାହା ବି ନୁହେଁ। ସତ୍ୟକୁ ଉପଲବ୍ଧି କରିବାକୁ ପଡ଼ିବ। ଭଗବାନ ହେଉଛନ୍ତି ସତ୍ୟ, ଗଡ୍ is truth. କିନ୍ତୁ ସେଇ ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ସତ୍ୟ ବିଷୟରେ ସେମିତି ଚାଲିଛି, ଫାଇନାଲ ହେଇଛି ବୋଲି କିଛି ଜଣାପଡ଼ୁନି। ଯଦି ସତ୍ୟ ଠିକ୍ ବୋଲି କୁହାହେଇଯାଇଥାନ୍ତା, ତାହେଲେ ଚାରିଟା ବେଦ କ'ଣ ଦରକାର ଥିଲା? ଶ୍ରୁତୟ ବିଭିନ୍ନ ନାନା ମୁନୀନାଂ ମତସ୍ୟ ଭିନ୍ନା ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟାଂ ମହାଜନ ଜେନ ଗତ ସପନ୍ଥା। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ସେମିତି କ'ଣ କିଛି ଠିକ୍ ଠାକ୍ କିଛି ଅଛି? ଏମିତି ସବୁ ଚାଲିଛି। ଗୋଟେ ସପ୍ତଭଙ୍ଗୀ ନ୍ୟାୟ ଅଛି। ସେମାନେ କହୁଛନ୍ତି ସ୍ୟାତ୍ ଅସ୍ତି। ସ୍ୟାତ୍ ଅସ୍ତି ମାନେ କ'ଣ? ଧରନ୍ତୁ ଆପଣ, ଧରନ୍ତୁ ମୁଁ ଜଗନ୍ନାଥ ମନ୍ଦିରକୁ ଗଲି। ଗଲା ସମୟ ଦେଖିଲି ବାଟରେ ଗୋଟେ କୁମ୍ଭାର, କ'ଣ କରିବେ, କୁମ୍ଭାର ଗୋଟେ ମାଠିଆ ଗଢ଼ିକି ଥୋଇଛି। ଯେତେବେଳେ ଗଢ଼ିବ ସେ ନାଲିଆ ମାଠିଆଟା, ନାଲି ରଙ୍ଗର। ସକାଳ ଧରନ୍ତୁ 10ଟା ବେଳେ ମୁଁ ଦେଖିଲି ନାଲିଆ ମାଠିଆ ହେଇଛି, ମୁଁ ମୋର ଚାଲିଗଲି। ତାପରେ ବୁଲାବୁଲି କରି ଯେତେବେଳେ ମୁଁ ଫେରିଲି, ଧରନ୍ତୁ 1 କି 2ଟା କି 3ଟା ହେଇଗଲା, ଦେଖିଲି ସେ ମାଠିଆଟା ସେଇଠି ଥୁଆ ହେଇଛି, କିନ୍ତୁ କଳା। ସ୍ୟାତ ନାସ୍ତି। ସ୍ୟାତ ନାସ୍ତି ମାନେ କ'ଣ ନା ସେ ଯେଉଁ ଥିଲା ସେ ନାହିଁ ଆଉ, କିନ୍ତୁ ମାଠିଆଟା ଅଛି। ତେଣୁ ଦିନ 9ଟାରେ ନାଲିଆ, ଆଉ ଦିନ 1ଟା ବେଳେ କି କେତେଟା ବେଳେ ସିଏ ହେଇଗଲା ପୁଣି କାଳିଆ। ତେଣୁ ତା ପରବର୍ତ୍ତୀ ହେଲା ସ୍ୟାତ ଅସ୍ତି ଚ ନାସ୍ତି ଚ। ତାହେଲେ what is the real colour of that jar ବା ପଟ୍, ଆର୍ଥନ ପଟ୍? ସେଇ ମାଠିଆଟିର ରଙ୍ଗ ତାହେଲେ ପ୍ରକୃତ ରଙ୍ଗ କ'ଣ? ସେଥିପାଇଁ ଏଇଟା କୁହାହେଲା ସ୍ୟାତ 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 ଅବ୍ୟକ୍ତ, ମାନେ ତୁ କହିହେବନି, ଅନିର୍ବଚନୀୟ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟରେ ଆପଣ କହିପାରିବେ। ଏଇ କଥାଟା କୁହାହେଉଛି ମାନେ ସତ୍ୟ କଥା ପାଇଁ, ସତ୍ୟ ଉପରେ ଲାଗୁ ଆପ୍ଲିକେବଲ୍ କରିବା ପାଇଁ। ତାପରେ ଅଛି କ'ଣ ନା ସ୍ୟାତ ଅସ୍ତି ଚ ଅବ୍ୟକ୍ତମ ଚ। ଆପଣ କହିବେ ହଁ ଏଇଟା ନାଲିଆଟା ଠିକ୍, କିନ୍ତୁ ଅବ୍ୟକ୍ତ ଠିକ୍ ଭାବେ କହିହେବନି। ସ୍ୟାତ ନାସ୍ତି ଚ ଅବ୍ୟକ୍ତମ ଚ। ଆପଣ ନାଇଁ ନାଇଁ କଳାଟା ଠିକ୍, ସେ ବି ବ୍ୟକ୍ତ ଠିକ୍ ଭାବେ ବ୍ୟକ୍ତ ମାନେ ବ୍ୟକ୍ତ ହେଇପାରିଲାନି, ହୋଇପାରୁନି। ସ୍ୟାତ ଅସ୍ତି ଚ ନାସ୍ତି ଚ ଅବ୍ୟକ୍ତମ ଚ। ତେଣୁ ଏଇ ସାତଟା କଥା କୁହାହେଲା ଗୋଟେ ସତ୍ୟ ଉପରେ ଯିବା ପାଇଁକି। ଏଇ ଜିନିଷଟା ଯଦି ଆପ୍ଲାଏ କରିବେ, କେଉଁ ଜିନିଷ ଠିକ୍ ନାହିଁ, ଏଇ କଥା କୁହାହେଉଛି। ଏହାକୁ ଚାହିଁକି ଏଇଟା ହେଉଛି ଗୋଟେ ଜୈନ ଥିଓରି। ଏକୁ କହନ୍ତି ସ୍ୟାଦବାଦ ଥିଓରି ବା ସ୍ୟାଦବାଦ ବା ଥିଓରି ଅଫ୍ ସ୍ୟାତ। ସେମାନେ ଗୋଟିଏ ହାତୀର ଗଳ୍ପ କରିଛନ୍ତି ଯେ ଗୋଟେ ହାତୀକି ଦେଖିବାକୁ ଛଅଟା ଅନ୍ଧ ବାହାରିଲେ। ଆପଣମାନେ ହୁଏତ ଶୁଣିଥିବେ, ମୁଁ ସେଟା ଗୋଟେ ଗୀତ ଆଗରେ ବୋଲୁଛି। ମାନେ ଯେମିତି ଆମେ ଗୋଟିଏ ବସ୍ତୁ ନାଲିଆ ଦେଖିଲେ, କାଳିଆ ଦେଖିଲେ କି କାଳିଆ କି ନାଲିଆ ଜାଣିପାରୁନି, ସେମିତି ସେ ହାତୀ ବିଷୟରେ ଏଇଟା ଗୋଟେ କୁହାହେଇଛି। ସେଇ ଜୈନମାନେ କହିଛନ୍ତି ଏ ଗଳ୍ପଟା। ଅନ୍ଧ ଛଅ ଜଣ ହାତୀ ଦେଖିବାକୁ ବାହାରିଲେ ହୋଇ ସାଥୀ, ଗୋଟିଏ ନୟନ ନାହିଁ ତ କାହାର, କେମନ୍ତେ ଦେଖିବେ ହାତୀ। ହାତ ମାରି ମାରି ଦେଖିବା ଚାଲ ହେ ହାତୀର କେମନ୍ତ ଶୋଭା, ବିଚାରି ଅନ୍ଧ ଛଅ ଜଣ ହାତୀ ପାଶେ ହେଲେ ଉଭା। କହିଲେ ଦେଖିଲା ବୁଢ଼ା ଅନ୍ଧ ହାତୀ ପେଟରେ ବୁଲାଇ କର, କହିଲା ସାଥୀଙ୍କୁ କାନ୍ଥ ପରି ହାତୀ ବୁଝିଲି ମୁଁ ଏଇଥର। ଆଉ ଜଣେ ଖାଲି ଦାନ୍ତ ଦୁଇଟିରେ ସାତ ଥର ହାତ ମାରି, ଖଣ୍ଡା ଖୋଳ ପରି ହାତୀର ଦେହଟା କହେ ଆସି ଦେଖି ସାରି। ତୃତୀୟ ଆସିଲା ଧଡ଼ ବଡ଼ ହୋଇ ଧଇଲା ହାତୀର ଗୋଡ଼, ଖୁଣ୍ଟ ପରି ହାତୀ କହି ସେ ବୁଢ଼ାଟା ସଭିଙ୍କି ଦେଖାଏ ତୋଡ଼। ଆଉ ଜଣେ ଆସି କାନଟାକୁ ଧରି ଅଣ୍ଡାଳି ଉପର ତଳ, ହେଜି ହେଜି କହେ, ହାତୀଟା ଜାଣିଲି କୁଲା ପରି ଅବିକଳ। ପଞ୍ଚମକ ହୋଇ ଆଗେ ଠିଆ ହୋଇ ଥୋଡ଼ ପାରକୁ ଧରି, ମିଛ କଥା କହି ବୁଲାଉଛ ମତେ, ହାତୀଟା ତ ସାପ ପରି। ପଛଆଡ଼େ ଥିଲା ଟୋକା ଅନ୍ଧ ଜଣେ, କହେ ହାତୀ ଲାଞ୍ଜ ଟାଣି, ଦଉଡ଼ି ଭଳିଆ ହାତୀ ଆଜି ଯାଏ ନଥିଲି ଏ କଥା ଜାଣି। କାହା କଥା କାହା ମନକୁ ନ ଆସେ, ଯେଝା କଥା ଯାକୁ ଭଲ। ଗୋଟିଏ ହାତୀକୁ ଛଅ ହଳି କରି ଫେରିଗଲେ ଅନ୍ଧଦଳ। ଆଖି ନଥିଲେ ଯେମିତି ଛଅଟି ଅନ୍ଧ ଗୋଟେ ହାତୀକୁ ଛଅ ଭଳିଆ କହିଲେ, କିଏ କହିଲା ଗୋଟେ କାନ୍ଥ ଭଳିଆ, କିଏ କହିଲା ସାପ ଭଳିଆ, କିଏ ଦଉଡ଼ି ଭଳିଆ, ଏମିତି ବିଭିନ୍ନ ପ୍ରକାର କହିଲେ। ସେମିତି ସେଥିରେ କୁହାହେଉଛି ସେ ଜୈନମାନଙ୍କର ଏଇଟା ଗୋଟେ ସିଦ୍ଧାନ୍ତ ଯେ ସତ୍ୟର ପ୍ରକୃତ ଜିନିଷ କେହି ଜାଣିପାରୁନାହାନ୍ତି ଏ ଅନ୍ଧ ଭଳିଆ। କିନ୍ତୁ ଗୀତା କହୁଛି, ବିମୂଢ଼ା ନାନ୍ୟ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ଯାହାର ଆଖି ଦୁଇଟା ଠିକ୍ ଅଛି, ସେ ହାତୀକି ଦେଖିବାରେ କିଛି ଅସୁବିଧା ଅଛି ନା ଜାଣିବାରେ କିଛି ଅସୁବିଧା ଅଛି? ସେତିକି ଟିକେ ଜୈନମାନେ ଟିକେ ଚିନ୍ତା କଲେନି, ଆଉ ଏଇଟାକୁ ଗୀତଟା ଥୋଇଦେଲେ ସେ ଯାହା ହଉ। ତେଣୁ ଗୀତା କହିଲା କ'ଣ ନା, ତମର ଏ ଦି ଆଖି ସିନା ଜାଣିପାରିବନି ସତ୍ୟକୁ, କିନ୍ତୁ ଯଦି ଧ୍ୟାନ କରିକି ଆପଣ ତୃତୀୟ ନୟନ ବା ଶିବନେତ୍ର ବା ଜ୍ଞାନ ଚକ୍ଷୁ ଖୋଲିଦେବେ, ତାହେଲେ ଆପଣ ଜାଣିପାରିବେ। ବିମୂଢ଼ା ନାନ୍ୟ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ଯାହାର ଜ୍ଞାନ ଚକ୍ଷୁ ଅଛି ସେ ଦେଖିପାରିବ। କିନ୍ତୁ ଆମର ସାଧାରଣ ଭାବରେ ଏଇ ଯେଉଁ ସପ୍ତଭଙ୍ଗୀ ନ୍ୟାୟ ହେଲା କିମ୍ବା ଆମେ ଯେଉଁ ପ୍ରକାର ଏଇ ଅନୁସିଦ୍ଧାନ୍ତ ହେଲେ, ସେ ଅନୁସାରେ ଏଇଟା କ'ଣ ଗୋଟେ ପାର୍ସିଆଲ ହେଇଗଲା। ତାପରେ ଆମମାନଙ୍କର ଏଇ ଯେଉଁ ବର୍ତ୍ତମାନ ବୈଦିକ ଯୁଗଠାରୁ ଆଜି ପର୍ଯ୍ୟନ୍ତ ଏସବୁ ଆମେମାନେ ଧର୍ମ, ଆଧ୍ୟାତ୍ମିକତା, ନୈତିକତା ନେଇକି ସବୁ ଚାଲିଛି, ଏଥିରେ ଗୁଡ଼ା ବି ଖେଚେଡ଼ି ପାଇବା ସମୟ ସମୟ ରହୁଛି। କ'ଣ ମୁଁ ସେଥିରେ ମୁଁ ସବୁ କହେ ସବୁ ସମୟରେ, କିନ୍ତୁ ଆଜି ତଥାପି ଟିକେ ସର୍ଟରେ କହୁଛି ଯେ ଗୋଟେ ଅଛି ନୈତିକତା। ନୈତିକତା କ'ଣ ନା, ଆମେମାନେ ଜୀବନ ଯାପନ କଲାବେଳେ ଦୈନନ୍ଦିନ ଜୀବନରେ ଗୋଟିଏ ଭଲ ମନ୍ଦ, ଭଲ ଜିନିଷ ଦେଖୁଛେ, ଗୋଟେ ମନ୍ଦ ଜିନିଷ ଦେଖୁଛେ, ଏବଂ ସେଇ ଅନୁସାରେ ଆମମାନଙ୍କର ଡିସିସନ୍ ବି ଆମେ ଭଲ ଆକାରରେ ଦେଉଛେ, ମନ୍ଦ ଆକାରରେ ବି ଦେଉଛେ। ଜାଣିକି ମନ୍ଦ କାମ କରୁଛେ, ଜାଣିକି ବି ଭଲ କାମ କରୁଛେ। ତେଣୁ ଭଲ ମନ୍ଦ ଦୁଇ। କିନ୍ତୁ ଯଦି ଆମେ ବିଚାର କରିକି ବିବେକ ଦ୍ୱାରା ଆମେ ମନ୍ଦଟାକୁ ଛାଡ଼ି ଦେଇକି କେବଳ ଭଲ ଦ୍ୱାରା ଚାଲିବା, ତାହେଲେ ସିଏ ହେଉଛି ନୈତିକତା, ମୋରାଲିଟି। ସମୟ ସମୟ ଏ ମୋରାଲିଟିଟାକୁ ମଧ୍ୟ ଧର୍ମ ବୋଲି କୁହାଯାଏ। କେମିତି? ଧରନ୍ତୁ ଗାଁରେ କିମ୍ବା ଟାଉନରେ ଯଦି ଜଣେ ଲୋକ ପୋଖରୀ, ଗୋଟେ କୂଅ କି ଗୋଟେ ଲାଇବ୍ରେରୀ କି ଗୋଟେ ହସ୍ପିଟାଲ ସବୁ ପବ୍ଲିକ ଲୋକ ପାଇଁ କଲା, ଆମେ କହୁଛେ ସେ ଗୋଟେ ଧାର୍ମିକ ଲୋକ କହୁଛେ ସାଧାରଣରେ, କିନ୍ତୁ ପ୍ରାକ୍ଟିକାଲି ଏଇଟା ଧାର୍ମିକ ନୁହଁ, ଗୋଟେ ନୈତିକ ଲୋକ। Is a moral person, not a religious person. ଗୀତାରେ ବି କୁହାହେଇଛି, ସେ ଶ୍ଲୋକଟା ଗୋଟେ ଭଲ କି ଜଣା ନାହିଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଗୋଟେ ଦୁଷ୍ଟ ଶିଷ୍ଟ କଥା ସମାଜରେ ରହିଲା। ଯଦି ଭଗବାନ କହୁଛନ୍ତି ମୁଁ ଏଇ ଦୁଷ୍ଟ ଗୁଡ଼ାକୁ ମାରିକି ଶିଷ୍ଟକୁ ରଖେ ଏବଂ ସେମିତି କରିକି ମୁଁ ଧର୍ମକୁ ବଜାୟ ରଖୁଛି ସମାଜରେ। ଏଠି ଧର୍ମ କ'ଣ ହେଲା? ସେଇ ନୈତିକତା ନା ଧ୍ୟାନ କରିକି ଭଗବାନ ପାଇବା କଥା ଏଥିରେ ରହିବାରେ ଲାଗିଛି। ଯଦି କହିବ ହଁ ତାହେଲେ ଏମିତି ହେବ, ମାନେ ଗୌଣ ଭାବରେ। ଯେଉଁ ଧ୍ୟାନ କରିବେ, ଗୋଟେ ଅସୁର ଆସିଲା, ତାକୁ ଅସୁବିଧାରେ ପକେଇଲା, ସେ କ'ଣ ଧ୍ୟାନ କରିପାରିବ? ତାକୁ ମାରିଦେଲେ, ତାପରେ ନିର୍ବିଘ୍ନ ଧ୍ୟାନ କରିପାରିବ। ଇଏ ଗୋଟେ ଦୃଷ୍ଟିରୁ ହେବ, କିନ୍ତୁ ଡାଇରେକ୍ଟ ନୁହେଁ। ସେ ଯାହା ହଉ, ଇଏ ହେଲା ନୈତିକତା। ଧର୍ମ କ'ଣ? ଧର୍ମର ଅର୍ଥ ବହୁତ ବ୍ୟାପକ। ଯେମିତି ଆମେ ସନାତନ ଧର୍ମ କହୁଛେ, ସନାତନ ଧର୍ମକୁ ଯେଉଁ ଭାବରେ, ଯେଉଁ ଅର୍ଥରେ ଧର୍ମ ଭାବରେ ଗ୍ରହଣ କରାଯାଇଛି, ଆଜିକାଲି ସବୁ ଧର୍ମ ସେଇ ଭାବରେ ନାହିଁ। ତେଣୁ ସେଥିପାଇଁ ମୁଁ ଦେଖୁଛି ଯେ ଭଗବାନ ସର୍ବବ୍ୟାପୀ ଏବଂ ସେ ଅଦୃଶ୍ୟ। ଆମେମାନେ ଆମମାନଙ୍କର ଇନ୍ଦ୍ରିୟ, ବୁଦ୍ଧି କିମ୍ବା ମନ ସାହାଯ୍ୟରେ କିମ୍ବା କୌଣସି ପ୍ରକାର ସାହାଯ୍ୟରେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବାନି କି ଦେଖି ବି ପାରିବାନି। ତେଣୁ ଆମମାନଙ୍କର କିଛି କିଛି ପୂର୍ବପୁରୁଷ ସବୁ ବିଭିନ୍ନ ମୂର୍ତ୍ତି କରିକି ସବୁ ବେଦୀରେ କି ଗାଦିରେ କି ଗଛ ମୂଳରେ କି ମନ୍ଦିରରେ ବସେଇଲେ। ଏମିତି ଭଗବାନଙ୍କର ଗୋଟେ ପ୍ରତୀକ ଉପାସନା ଚାଲିଲା। ଭଗବାନ ତ ଡାଇରେକ୍ଟ ଉପାସନା ହେଲାନି, ପ୍ରତୀକ ଉପାସନା ଚାଲିଲା। ଏଇ ଯେ ନୈତିକତା ଉପରେ ପର୍ଯ୍ୟବେସିତ ହେଇକି ଏଇ ଯେଉଁ ପ୍ରତୀକ ଉପାସନା ଚାଲିଲା, ଏ ହେଉଛି ଧର୍ମ। ଆଉ ଗୋଟେ ହେଲା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କ'ଣ ନା ସେଇ ଆତ୍ମା, ସେଇ ପରମାତ୍ମା ସମସ୍ତ ମାନଙ୍କ ଭିତରେ, ପଶୁ ହଉ, ପକ୍ଷୀ ହଉ, ମନୁଷ୍ୟ ହଉ, ଆତ୍ମା ଭାବରେ ସେ ରହିଛନ୍ତି। ପ୍ରତ୍ୟେକଙ୍କ ଭିତରେ, ଆମମାନଙ୍କ ଭିତରେ ସେଇ ଆତ୍ମା ରହିଛନ୍ତି ଏବଂ ସେଇ ଆତ୍ମାକୁ ଉପଲବ୍ଧି କରିବା ପାଇଁ ଯେ ପ୍ରକ୍ରିୟା ରହିଛି, ତାର ଯେଉଁ ଅଭ୍ୟାସ, ସେ ହେଉଛି ଆଧ୍ୟାତ୍ମିକତା, that is spirituality. Spirit ମାନେ ସୋଲ୍। ତେଣୁ ଆଧ୍ୟାତ୍ମିକତା, ଧର୍ମ ଆଉ ନୈତିକତା, ଇଏ ତିନିଟା ଗୋଟେ ନୁହଁ। ଇଏ ତିନିଟା ପରସ୍ପର ପରସ୍ପର ଠାରୁ ପୃଥକ। ଯେଉଁଟା ଧର୍ମ ମୁଁ ଜାଣିବାରେ ସେଇଟା ଆଧ୍ୟାତ୍ମିକତା ନୁହେଁ। ଆପଣ ଦେଖିବେ, ଆଜିକାଲି ଯେମିତି ଅର୍ଥରେ ଚାଲିଛି, ଆପଣ ଦେଖିବେ, ଆପ୍ଲାଏ କରିବେ, ଦେଖିବେ ଜିନିଷଟା ଠିକ୍। ତେଣୁ ଆମମାନଙ୍କର ଏଇ ତିନିଟା ବିଷୟ ନେଇକି ବେଶୀ ମୁଁ କହିବିନି, ଗୋଟେ ଗୀତ ବୋଲି ସେଥିରୁ ଆପଣ କିଛି ଜାଣିପାରିବେ। ଧରନ୍ତୁ ବୁଦ୍ଧଦେବ ଦୁଇ ଜଣ ଯୋଗୀଙ୍କ ଠାରୁ ଧ୍ୟାନ ନେଲେ, ଗୋଟେ ମନ ନାହିଁ, ଜଣେ ନେଲେ ସେ ଉଡ୍ର କାଳାୟମ, ଆଉ ଜଣେ ବୋଧେ ନେଲେ ରୁଦ୍ରକ। ପ୍ରଥମ ଗୁରୁ ହେଲେ ଉଡ୍ର କାଳାୟମ, ତାଙ୍କୁ ଆଉ ଗୋଟିଏ ପାଲି ଭାଷା ଆଉ ଗୋଟେ କ'ଣ କୁହାହେଉଛି, ଏଇ ସେଇଭଳିଆ ଉଡ୍ର କାଳାୟମ। ତାପରେ ଦୀକ୍ଷା ନେଲେ ସେ ରୁଦ୍ରଙ୍କ ଠାରୁ, ଧ୍ୟାନ କଲେ, ସତ୍ୟକୁ ଉପଲବ୍ଧି କଲେ। କିନ୍ତୁ ଶିଖେଇଲେ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଆଉ ଦଶଶୀଳ। ସେଟା କ'ଣ? ନୈତିକତା। ଆଉ କ'ଣ ସେ ଯେଉଁ ଦୁଇ ଯୋଗୀଙ୍କ ଠାରୁ ପାଇଥିବା ଟେକ୍ନିକ୍ ତାକୁ ଆଉ ଶିଖେଇଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଯୋଗାଚାର ଲାଇନ୍ ତାଙ୍କର ଥିଲା। ତେଣୁ ସେୟାକୁ ଚାହିଁକି ଶୁଣନ୍ତୁ। ସାଧୁ ହେ ଟିକେ ବିଚାର କର, ବିବେକ ନିକିତି ସମାନରେ ଧରି, ପଲାକୁ ନ କର ତଳ ଉପର। ସାଧୁ ହେ ଟିକେ ବିଚାର କର। ବୁଦ୍ଧ କହିଗଲେ କାମନା ବିନାଶେ, ତହୁଁ ଜାତ ଦୁଃଖ ସକଳ ହିଁ ନାଶେ। ଆଗେଇ ଚାଲିଲେ ନୈତିକତା ବଳେ, ଆଉ ନ ରହନ୍ତି କାମନା ସକଳେ। ଦଶ ଶୀଳ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ବୁଦ୍ଧ କରିଗଲେ ନୀତିର ସାର। ସାଧୁଏ ଟିକେ ବିଚାର କର ସାଧୁଏ। ବୁଦ୍ଧ କହିଗଲେ ନିଷ୍କାମର କର୍ମ, କୃଷ୍ଣ କହିଗଲେ ନିଷ୍କାମର କର୍ମ, ଫଳର ଆଶାଟି ନ ରଖିବା ଧର୍ମ। କର୍ମରେ ତୁମର ଅଛି ଅଧିକାର, କର୍ମର ଫଳଟି ସଦା ତ୍ୟାଗ କର। ନିଷ୍କାମ କର୍ମଟି ତୁମ ଲକ୍ଷ୍ୟ ହେଉ, ଫଳ ଆଶା ଆଣେ ଦୁଃଖ ସାଗର। ସାଧୁଏ ଟିକେ ବିଚାର କର ସାଧୁଏ। ଶଙ୍କର କହିଲେ ମାୟାର ସଂସାର, ବ୍ରହ୍ମ ସତ୍ୟ ଆଉ ସକଳ ଅସାର। ଶ୍ରବଣ ମନନ ନିଦିଧ୍ୟାସନ, ଏଇ ତିନି ଦିଏ ବ୍ରହ୍ମ ନିର୍ବାଣ। ଧ୍ୟାନରେ ପ୍ରଜ୍ଞାନ ଉଦୟ ହୋଇଲେ ଅପସରି ଯାଏ ମାୟା ସଂସାର। ସାଧୁଏ ଟିକେ ବିଚାର କର ସାଧୁଏ। ପତଞ୍ଜଳି ମତେ ଯୋଗ ବୃତ୍ତି ନାଶେ, ବୃତ୍ତିର ବିନାଶେ ବ୍ରହ୍ମ ହିଁ ଆସେ। କାମନା ନ ରହେ, ମାୟା ଚାଲିଯାଏ, ସକଳ ଅତୀତେ ସାଧକ ହିଁ ରହେ। କ୍ରିୟା ଯୋଗ ଧ୍ୟାନେ ଜ୍ଞାନ ପ୍ରକାଶିଲେ ଟିକିଏ ନ ରହେ ମାୟା ଅନ୍ଧାର। ସାଧୁଏ, ଟିକେ ବିଚାର କର ସାଧୁଏ। ବୁଦ୍ଧ କହିଗଲେ ନୈତିକତା କଥା, କୃଷ୍ଣ ଶୁଣାଇଲେ ନିଷ୍କାମ ବାରତା। ଶଙ୍କର କହିଲେ ଜ୍ଞାନର ଭାରତୀ, ପତଞ୍ଜଳି ଦେଲେ ଆଧ୍ୟାତ୍ମିକ ମତି। ଆତ୍ମା ପରମାତ୍ମା ମିଳନ ହିଁ ଯୋଗ, ଯୋଗ ଅଟଇ ସକଳ ଆଧାର। ସାଧୁଏ, ଟିକେ ବିଚାର କର ସାଧୁଏ। ନୈତିକତା ଆଣେ ମନର ସଂଯମ, ସମାଜେ ବାନ୍ଧଇ ଶୃଙ୍ଖଳା ନିୟମ। ନୈତିକତା ଆଉ ନିଷ୍କାମ କରମ ଦେଇ ନ ପାରଇ ସେ ନିର୍ଗୁଣ ବ୍ରହ୍ମ। କ୍ରିୟା ଯୋଗ ଦିଏ ନୈତିକ ନିଷ୍କାମ ଦର୍ଶନ ଦିଏ ନିର୍ଗୁଣ ଈଶ୍ୱର। ସାଧୁଏ, ଟିକେ ବିଚାର କର ସାଧୁଏ। କୃଷ୍ଣ ବୁଦ୍ଧ ଦେବ ଆଦି ଶ୍ରୀ ଶଙ୍କର ଯୋଗ ଧ୍ୟାନ କରି ପାଇଲେ ଈଶ୍ୱର। ଆଧ୍ୟାତ୍ମିକ ଅଟେ ଆତ୍ମାର ଦର୍ଶନ, ଉପଲବ୍ଧି ହୁଏ କଲେ କ୍ରିୟା ଧ୍ୟାନ। କ୍ରିୟା ଧ୍ୟାନ କରି ଭୁକ୍ତି ମୁକ୍ତି ପାଇ ଜୀବନ କର ଅମୃତ ଅମର। ସାଧୁଏ, ଟିକେ ବିଚାର କର ସାଧୁଏ। ଏମିତି ଆମମାନଙ୍କର ପୁରୁଣା ଦର୍ଶନ ଅନୁସାରେ କିଛି ବର୍ଷ ଚାଲିଲା, କିନ୍ତୁ ଦ୍ୱାଦଶ କିମ୍ବା ଦ୍ୱାଦଶ ମଧ୍ୟମ ଯୁଗଠାରୁ ଟିକେ ଏପାଟ ସେପାଟ ହେଲା। ଏଇସବୁ ବୈଦିକ ଜିନିଷ ଆସ୍ତେ ଆସ୍ତେ ଅନ୍ତର୍ଧ୍ୟାନ ହେଇଗଲା ସମାଜରୁ ଏବଂ ସେ ଧ୍ୟାନ ଧାରଣା ବି ସବୁ ଲିମିଟେଡ଼ ହେଇଗଲା। ତାପରେ ସବୁ ପୂଜା ସଜା ହେଲା, ଅବତାର ମାନେ ମୂର୍ତ୍ତି ଉପରେ ରୂପରେ ପୂଜା ପାଇଲେ, ଠାକୁର ପାଇଲେ। ଖରାପ କିଛି ନୁହଁ, ଭଲ। ସେଥିପାଇଁ ମୁଁ ଗୋଟେ ଗୀତ ବୋଲୁଛି, ଦେଖନ୍ତୁ। ମନରେ ମୁଖରେ ତୁ କରିପାରୁ ଭଜନ, ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ, ହରେ ହରେ ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ। କିନ୍ତୁ ତୁ ହେ ମନରେ ତୃତୀୟ ନୟନରେ ତୋର ହେବ ଈଶ୍ୱର ଦର୍ଶନ। ମନରେ ତେବେ ତୁ ପାଇବୁ ବ୍ରହ୍ମ ନିର୍ବାଣ। ଏ ଯେଉଁ ଚମଡ଼ା ଆଖି ମୁଖମଣ୍ଡଳେ ରହିଛି, ଦେଖୁଛି ଏ ସାରା ସଂସାର, ଦେଇ ନ ପାରିବ ତୋତେ ଦର୍ଶନ ତ କଦାଚିତେ, ସଂସାରର ସାର ଯେ ଈଶ୍ୱର। କରିଲେ କ୍ରିୟା ଧ୍ୟାନ ପାଇ ତୃତୀୟ ନୟନ, ସେଥିରେ ଦେଖିବୁ ଭଗବାନ। ମନରେ ମୁଖରେ ତୁ କରିପାରୁ ଭଜନ, ଏ ଦେହ ପାଇ ତୁ ଖୁସି, ଦେହ ନେଇ ତୁ ବିଳାସୀ, ଏ ଦେହ ନ ଦେବ ଭଗବାନ। କ୍ରିୟା ନଥିଲେ ଶ୍ରୀରାମ କୃଷ୍ଣ ସେଇ ସତ୍ୟ ଯୁଗରେ, ଜପୁ ନଥିଲେ କେହି, ଭଜୁ ନଥିଲେ କେହି ସେହି ଦୁଇ ନାମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥିଲେ ସଖୀ ଯୋଗୀ ଜନ, କରୁଥିଲେ ଯୋଗ ଧ୍ୟାନ, ଯୋଗ ଧ୍ୟାନେ ପାଉଥିଲେ ନିରାକାର ଭଗବାନ। ଭଗବାନ ନିରାକାର, ନାହିଁ ତାଙ୍କର ଆକାର, କିପରି ଦେଖିବ ତାଙ୍କୁ ଜପିଣ ନାମ ତାଙ୍କର। ତେଣୁ ତାଙ୍କୁ ଜାଣି ହେବ କ୍ରିୟା ଯୋଗ ଧ୍ୟାନରେ, ଧ୍ୟାନ ନ କରି କାହିଁକି ତୁମେ ତାଙ୍କୁ ଜପରେ, ତୁମେ ତାଙ୍କୁ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜପିଲେ ତପିଲେ ତୁହି ଜପରେ ତୋ ମନ, ପୂଜିଲେ ଭଜିଲେ ତୁହି ପୂଜାରେ ତୋ ମନ। ନାମ ଭଜି ଭଜି କରୁ ବାଦ୍ୟ ସଂକୀର୍ତ୍ତନ, ଗାନରେ ତୁ ବାଜଣାରେ ରହିଯାଏ ମନ। ଏସବୁରେ ଥିଲେ ମନ କାହୁଁ ଭଗବାନ, ମନ ବିଲୟ ହୋଇବ କରି କ୍ରିୟା ଧ୍ୟାନ। ମନ ଲୟ ନ ହୋଇଲେ ଭଗବାନ ଦୂରେ, ଧ୍ୟାନରେ ମଜି ତୁ ଯା ନ କରି ଜପରେ, ଧ୍ୟାନରେ ତୁ ହଜି ଯାଅ ନାମ ତୁ ନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମମାନଙ୍କୁ ଗୋଟେ ଶାସ୍ତ୍ରୀୟ ଶ୍ଲୋକ ଅଛି, ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ଭୂତଜାତୟ ସର୍ବେଷାଂ ପ୍ରଳୟଂ ଯାତି ତସ୍ମାତ୍ ଶ୍ରେୟଂ ସମାଚରେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେକ ଦେବତା ଅଛନ୍ତି ଏବଂ ଯେତେକ ଜନ୍ମ ହୋଇଛନ୍ତି ଏବଂ ହେବେ, ସର୍ବେଷାଂ ପ୍ରଳୟଂ ଯାତି, ଦିନେ ସମସ୍ତେ ଯିବେ, ମାନେ ମରିବେ, they will be perish. ତସ୍ମାତ୍ ଶ୍ରେୟଂ ସମାଚରେ, ତେଣୁ ଯିଏ ଶ୍ରେୟ ତାଙ୍କୁ ପାଇବା ପାଇଁକି ଆପଣମାନେ ଚେଷ୍ଟା କରନ୍ତୁ। ଯେଉଁ ଦେବତା ଯେ ଅମର, ଆପଣମାନେ ଅବଶ୍ୟ ଦେଖିଥିବେ, ଏବେ ବି ଥିବେ, ମୁଁ କହିପାରିବିନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିବେ, ଆପଣମାନେ ହୁଏତ ଉପାସନା ପାଉଥିବେ, କିନ୍ତୁ ସେ ବିଷୟରେ we are silent. ମୋର ଗୋଟେ କହିବା କଥା ହେଉଛି, ଇଏ ଜଗତର ପ୍ରତ୍ୟେକ ବସ୍ତୁ ଟ୍ରାଞ୍ଜିଟରୀ, କ୍ଷଣିକ ମାତ୍ର। ଇଏ 6 ମାସରେ ହେଲା, କିଏ ବର୍ଷ ହେଲା, କିଏ 100 ବର୍ଷ ହେଲା, କିନ୍ତୁ ଦିନେ ନା ଦିନେ ସମସ୍ତେ ଯିବା। ଏ ଦେହରୁ ଦେହ ସମସ୍ତେ ଯିବା ମାନେ ଆମ ଦେହ ତ ଯିବ, କିନ୍ତୁ ଦେହି ଯିବନି। କିନ୍ତୁ ଯାହା ହଉ, ସବୁ କିଛି ନାଶଶୀଳ। ଯେଉଁଟାର ପରିବର୍ତ୍ତନ ହେଲା ସେ ନିଶ୍ଚିତ ଯିବ। ଆଜି ମୁଁ ଯେଉଁ ଦେହ ନେଇକି ଟିକେ ଆସିଥିଲି, 38 ବର୍ଷ ତଳେ, ସେ ବଡ଼ି ଦେହ କ'ଣ ଅଛି ନା ଏ ଦେହ ଆଉ 5 ବର୍ଷ ପରେ ରହିବ ନା କ'ଣ ହେବ କିଏ କହିବ? ତେଣୁ ପ୍ରତ୍ୟେକ ଜିନିଷ ହେଉଛି ପରିବର୍ତ୍ତନଶୀଳ ଏବଂ କ୍ଷଣସ୍ଥାୟୀ। ଆଉ ଦେଖିବେ, ଯେଉଁ ଜିନିଷ ପରିବର୍ତ୍ତନଶୀଳ ଏବଂ ସେ ନିଶ୍ଚିତ ଦିନେ ଯିବ। ଧରନ୍ତୁ ଏଇନେ ଗୋଟେ ଗଛର ଆମେ ପତ୍ରକୁ ଦେଖିଲେ, ଏଇଟା ଗୋଟେ ଆଜି ଶାଗୁ କ'ଣ ତ କୁହନ୍ତି, ଗ୍ରୀନ୍ କଲର୍ ଅଛି, ସବୁଜିଆ ଅଛି। ଦିନେ ସେ ଦେଖିବେ ହଳଦିଆ ହେଇଯିବ। ଦିନେ ସେ ଗୋଟେ ଖଇରିଆ ରଙ୍ଗ ଥିଲା, ଖଇରିଆ ରଙ୍ଗ ସବୁଜ ହେଲା, ହଳଦିଆ ହେବ, ହଳଦିଆ ପରେ ଦେଖିବେ ସେ ଯାଇଯିବ। କାହିଁକିନା ତାର ପରିବର୍ତ୍ତନଶୀଳ। ସବୁ ଜିନିଷ ଏମିତି ପରିବର୍ତ୍ତନ ଯାଉଛି। Everything is undergoing change or changes moment to moment. ଖାଲି ବର୍ଷକୁ ବର୍ଷ ନୁହଁ କି 50 ବର୍ଷ କି ଥରେ ଲେଖା ନୁହେଁ, ଏଭ୍ରି ମୋମେଣ୍ଟ ଏଭ୍ରିଥିଙ୍ଗ ଚେଞ୍ଜେସ୍। ତେଣୁ ପ୍ରତ୍ୟେକ ଜିନିଷ କ୍ଷଣଭଙ୍ଗୁର। ଏବଂ ଆଉ ଗୋଟେ ଜିନିଷ, ଆମମାନଙ୍କର ଆଖି ଯାହା ଦେଖୁଛି, ଇଏ ତ କ୍ଷଣଭଙ୍ଗୁର ହେଲା, ଯେଉଁଗୁଡ଼ାକ ଇଏ ହେଲା, ଆକୁ ଦେଖୁଛି କି ସେ ଆଖି? ତେଣୁ ଆଖିରେ ଯେଉଁଗୁଡ଼ାକ ସବୁ ଦୃଶ୍ୟମାନ, ସିଏ ବି ରହିବେ, ସିଏ ବି ଦିନେ ଯିବ। ଧରନ୍ତୁ, ମୁଁ ଥରେ କହିଥିଲି, ଧରନ୍ତୁ ପ୍ରହ୍ଲାଦ କି ଧ୍ରୁବ କି କୌଣସି ଜଣେ ଭକ୍ତ ନାରାୟଣଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲେ କିମ୍ବା କୌଣସି ମୂର୍ତ୍ତି ଦେଖିଲେ, ସେ ନିରାକାରରେ ଥିଲେ, ସାକାରରେ ଆସିଲେ, ଇଏ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତି, ପୁଣି ସାକାର ନିରାକାର ହେଇଗଲେ। କିନ୍ତୁ ବ୍ରହ୍ମ ସିଏ ନୁହନ୍ତି। ବ୍ରହ୍ମ ତ ଅପରିବର୍ତ୍ତନ, ସିଏ ଆଉ ପରିବର୍ତ୍ତନ କାହିଁକି ହେବେ ଆଶା କରୁଛୁ? ତାହେଲେ that what changes is true or is false? That change, which changes is false. That is falsity. ଆମେ ଦେଖୁଛେ, but that is in Maya. ଯାହା ମୁଁ ଦେଖୁଛି ଅଙ୍ଗେ ନିଭଉଛି, ଯାହା ମୁଁ ଦେଖୁଛି ଅଙ୍ଗେ ନିଭାଉଛି, ସବୁ ତ କ୍ଷଣକ ପାଇଁ। ସତ୍ୟ କେଉଁଠାରେ ଲୁଚି ଅଛି, ଲୁଚି ରହିଅଛି, ତା ଟେର ନ ପାରେ କେହି। କେଉଁ ଗୋଟି ତାର ରାସ୍ତା ପୂର୍ବ ପୁରୁଷ କହି ରଖିକି ନାହାନ୍ତି, ଏହାର କେଉଁ ବ୍ୟବସ୍ଥା? ବୁଦ୍ଧ କହିଗଲେ ସଂସାରଟା ଦୁଃଖ, କାମନା ତାର କାରଣ, କାମନା ବିନାଶେ ଦୁଃଖର ବିନାଶ, ତେବେ ପାଇବ ନିର୍ବାଣ। ଅମୃତ ହେବ ଜୀବନ, ଜନ୍ମ ଜରା ଦୁଃଖ ପାରି ହୋଇଯିବ, ଭେଟିବ ନାହିଁ ମରଣ। ଶ୍ରୀକୃଷ୍ଣ କହିଲେ ଦେହର ହିଁ ମୃତ୍ୟୁ, ଦେହିର ନାହିଁ ମରଣ, ଦେହି ଅଟେ ଆତ୍ମା ଅଜର ଅମର, ତୁମେ ଆତ୍ମା ଏହା ଜାଣ। ଆତ୍ମା ଅଟେ ଭଗବାନ, ଆତ୍ମା ଭଗବାନ ଏକତ୍ର ହୁଅଇ ଯଦି କର କ୍ରିୟା ଧ୍ୟାନ। ମୋଠାରେ ଅଛନ୍ତି, ସବୁଠି ଅଛନ୍ତି, ନାହାନ୍ତି କି ତୁମଠାରେ? ନା ଖୋଜି ଭିତରେ ଖୋଜୁଛ ବାହାରେ, ଏହା ଭଲା କି ପ୍ରକାରେ? ଖୋଜ ନିଜର ଭିତରେ, କ୍ରିୟା ଧ୍ୟାନେ ବସି ଖୋଜ ନିଶି ପାଇବ ନିଜ ଅଙ୍କରେ। ନିପାଖୁଡ଼ା ସ୍ଥାନ ତାଙ୍କ ସିଂହାସନ, ଅଛନ୍ତି ତହିଁ ଉପରେ, ଫୁଲ ଫଳ ଅନ୍ନ ନାହିଁ ପ୍ରୟୋଜନ ସମର୍ପଣ କରିବାରେ। ତନ କଲା ଧ୍ୟାନ ଆଶୀର୍ବାଦ ଦାନ, ଆତ୍ମଦର୍ଶୀ ହୋଇଯିବ ନିଜ କର୍ମ କରି, ଭରସି ନ ପାରି ସାଗରରେ ଭାସି ଯିବ। ନିଜ ମନ୍ଦିରରେ ବସ ଆତ୍ମଦର୍ଶୀ ହୋଇ, ବ୍ରହ୍ମ ଏକ ହେଲେ ଜୀବନ ଧନ୍ୟ ସରସ। ସେଇ ଆତ୍ମା ବା ପରମାତ୍ମା ସର୍ବତ୍ର ଅଛନ୍ତି, ଭିତରେ ବି ଆମମାନଙ୍କର ଅଛନ୍ତି। ସେଥିପାଇଁ କୁହାଯାଏ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ଦେହ ଭାଣ୍ଡେ। ତେଣୁ enquiry into yourself within, without ନୁହଁ। ଧରନ୍ତୁ ଆପଣ ବାହାରେ ବାହାରେ ଆତ୍ମାକୁ ଖୋଜିବେ, କେମିତି ଖୋଜିବେ? କିନ୍ତୁ ବୁଲିବେ ନା ଆଉ କ'ଣ କରିବେ? ସେ କ'ଣ ମିଳିବେ? ଅଦୃଶ୍ୟ। କିନ୍ତୁ ଭିତରେ ଆପଣ ଯଦି ଧ୍ୟାନ କରିକି, ଭଗବାନ ଅଛନ୍ତି କ'ଣ ନା ନିର୍ବିଶେଷ, absolute, unconditional, infinite, endless and one. One ମାନେ ସେ ଗୋଟିଏ ଅବିଚ୍ଛିନ୍ନ ସତ୍ତା ସର୍ବତ୍ର ବ୍ୟାପିକି ରହିଛନ୍ତି। ସେ ଆମମାନଙ୍କ ଭିତରେ ଯେ ରହିଛି, ଏ ଭିତରେ ରହିଗଲେ ଛାଡ଼ିକି ସେ ପୁଣି ବ୍ୟାପିଗଲା ତାହା ନୁହଁ, ଅବିଚ୍ଛିନ୍ନ ଭାବରେ ସେ ରହିଛନ୍ତି। ତେଣୁ ସେଇ ଅବିଚ୍ଛିନ୍ନ ସତ୍ତାକୁ ପାଇବାକୁ ହେଲେ ଆମ ଦେହ ଭିତରେ ଆମେ ପାଇପାରିବା କେମିତି ନା ସାଧନା ମାଧ୍ୟମରେ ଆପଣ ନିଜକୁ ଆବସଲ୍ୟୁଟ୍ ବା ନିର୍ବିଶେଷ ଷ୍ଟେଜକୁ ନେଇଯିବେ, ନେଇପାରିବେ। ଆମେ ଯେଉଁ ଅନକଣ୍ଡିସନାଲ ଅବସ୍ଥା ରହିଛେ, ଭୁଲ କହିଦେଲି, ଯେଉଁ କଣ୍ଡିସନାଲ ଷ୍ଟେଜରେ ରହିଛେ, ଆମେ ଅନକଣ୍ଡିସନାଲ ଷ୍ଟେଜକୁ ଯାଇପାରିବା, ଆବସଲ୍ୟୁଟ୍ ଷ୍ଟେଜକୁ ଯାଇପାରିବା ଏବଂ ଯାଇପାରିଲେ ଆମେ ସେଇ ହେଇଯିବା। ଏଇଟା ଶ୍ୱାସର ନିୟନ୍ତ୍ରଣ କଥା, ସେଇଟା ମୁଁ କହୁନି, ସର୍ଟରେ କହିଦେବ ଟିକେ, 1 ମିନିଟ୍ 2 ମିନିଟ୍। ଯାଦୃଶୀ ପ୍ରାଣ ପବନ ତାଦୃଶୀ ଏ ବହି ପ୍ରାଣୀ। ଧାଇଁଗଲେ ଶ୍ୱାସ ବଢ଼ିଯାଏ, ବଢ଼ିଗଲେ ଆମମାନଙ୍କର ଶ୍ୱାସ ବି ମନ ଯେମିତି ଶ୍ୱାସ ବଢ଼ିଗଲା, ଶ୍ୱାସ ଚଞ୍ଚଳ ହେଇଗଲା, ଆମେ ବି ଚଞ୍ଚଳ ହେଇଗଲେ। କିନ୍ତୁ ଶ୍ୱାସ ସ୍ଥିର, ଆମେ ସ୍ଥିର। ତେଣୁ ଶ୍ୱାସ ଯେମିତି ଆମେ ସେମିତି। ଯାଦୃଶୀ ପ୍ରାଣ ପବନ ତାଦୃଶୀ ଏ ବହି ପ୍ରାଣୀ। ଏଇ ଶ୍ୱାସକୁ ଯଦି ଶାନ୍ତ କରିକି ସ୍ଥିର କରିପାରିବେ, ତାହେଲେ ଆପଣ ସ୍ଥିର ହୋଇଯିବେ, ଆପଣ ସେଇ ଆବସଲ୍ୟୁଟ୍ ହେଇଯିବେ, ଆପଣ ସେଇ ଅନକଣ୍ଡିସନାଲ ହେଇଯିବେ। ତାପରେ ଆପଣ ସେଇ ଭଗବତ ଶକ୍ତି ସହିତ ଆପଣ ଏକ ହୋଇଯିବେ। ମୋର ଏଠି କହିବା ଜିନିଷ କ'ଣ ନା ଭିତରେ କେମିତି ଖୋଜାଯିବ। କ୍ରିୟା ମନ୍ଦିରେ ମୋ ରୂପ ଦିଅ ସେ ତାହାକୁ ମୋର ପ୍ରଣାମ। ସେ ମନ୍ଦିରେ କେବେ ଶୁଣାଯାଇ ନାହିଁ ହରେ କୃଷ୍ଣ ହରେ ରାମ। କ୍ରିୟା ମନ୍ଦିରେ ମୋ ରୂପ ଦିଅ ସେ ତାହାଙ୍କୁ ମୋର ପ୍ରଣାମ। ସେ ମନ୍ଦିରେ ମୁହିଁ ପୂଜାରୀ ଅଛଇ, ସଞ୍ଜ ସକାଳେ ପୂଜଇ। ଏକାଗ୍ରତା ମନ ପାତିଛି, ଏକାଗ୍ରତା ମନ ପାତିଛି ଆସନ ଆଜ୍ଞା ବେଦୀ ପରେ ଥୋଇ। ସେ ଆସନେ ବସି ପୂଜାରେ ନିବେଶି ଭୁଲି ଯାଏ ସବୁ କାମ। ସେ ମନ୍ଦିରେ କେବେ ଶୁଣାଯାଇ ନାହିଁ ହରେ କୃଷ୍ଣ ହରେ ରାମ। ପୂଜାରେ ଲାଗଇ ପ୍ରାଣର ତୁଳସୀ ଦୀପା କୁଡ଼ିଆ ପତର। ଯେମିତି ଆମମାନଙ୍କର ତୁଳସୀ ଦଉଛେ, ଏଠି କୁହାଗଲା ପ୍ରାଣ ତୁଳସୀ, ମାନେ ଶ୍ୱାସ, ପ୍ରାଣବାୟୁ ବା ଶ୍ୱାସ ବାୟୁର ଲାଗିବ ଏ ପୂଜାରେ। ଦୀପାକୁଡ଼ିଆ ପତ୍ର ମାନେ କ'ଣ? ଦି ଦଳ ପଦ୍ମରେ ରହିବେ। ସାତ ଚକ୍ର ରୂପୀ ଫୁଲ ଦିଆ ହୁଏ ପ୍ରଣବ ଧ୍ୱନି ମନ୍ତ୍ର।
ହୁଏ ନାହିଁ, ଶୁଣାଯାଏ ହରଦମ। ସେ ମନ୍ଦିରେ କେବେ ଶୁଣାଯାଇ ନାହିଁ ହରେ କୃଷ୍ଣ ହରେ ରାମ। ଚନ୍ଦନ ଚୋପା ଚନ୍ଦନ ଟିପା ମୋ ଭୂରେ ନଥାଏ, ପ୍ରଶାନ୍ତି ଚନ୍ଦନ ମୋର। ଘଣ୍ଟା ଘଣ୍ଟି କେବେ ମନ୍ଦିରେ ନ ବାଜେ, ଶୁଭୁଥାଏ ନିରନ୍ତର। ଅଜପା ଜପ ଯୋଉ ଧ୍ୱନି, ଏ ଚନ୍ଦନ ଫୁଲ ଲାଗି ହୁଏ ନାହିଁ, ପାଇବେ ନନି ପାଇବେ ନନି ଯମ। ସେ ମନ୍ଦିରେ କେବେ ଶୁଣା ଯାଇ ନାହିଁ ହରେ କୃଷ୍ଣ ହରେ ରାମ। ତଟି ଠାକୁର ତଙ୍କୁ ପ୍ରଣାମ, ସବୁ ସମର୍ପଣ ମୋର। ଠାକୁରଙ୍କୁ କେବେ ଭୋଗ ଲାଗେ ନାହିଁ, ନିର୍ଭୋଗୀ ସେହି ଠାକୁର। ବିଷୟଟି ଭୋଗ ବିଷୟୀ ନିର୍ଭୋଗ, ସେ ପ୍ରଭୁ ପୁରୁଷୋତ୍ତମ। ସେ ମନ୍ଦିରେ କେବେ ଶୁଣାଯାଇ ନାହିଁ ହରେ କୃଷ୍ଣ ହରେ ରାମ। ପଥର ଦେଉଳେ ପଥର ହେଲ କି, ପଥରର ଭଗବାନ, ମୋ ଦୁଃଖ କିମ୍ପା ନ ଶୁଣ। ଦେହ ଦେଉଳରେ ଦେହି ଭଗବାନ, ମୋ କଥା କିମ୍ପା ନ ଶୁଣ। ବଡ଼ ଦେଉଳରେ ହେ ବଡ଼ ଠାକୁରେ, ବଡ଼ ଦାଣ୍ଡେ ବିଜେ ମାନ। ଦେହର ଥରେ ହୋଇ ଆସୀନ। ଗନ୍ଧର ଗଣେଶ ନାସାରେ ରହିଲେ, ଜଳର ଦେବୀ ଜିହ୍ୱାରେ, ଅଗ୍ନି ତତ୍ତ୍ୱର ସୂରୁଜ ଦେବତା ରହିଲେ, ବେନି ନୟନ ମଧ୍ୟରେ ବ୍ୟୋମ ତତ୍ତ୍ୱ ପଞ୍ଚାନନ। ଶବ୍ଦର ବାହନ ଡମ୍ବରୁ ଧରିଣ, କର ଶବ୍ଦର କମ୍ପନ। ପଥର ଦେଉଳେ ପଥର ହେଲ କି, ପଥରର ଭଗବାନ। ଆମର କୁହାଯାଇଛି ଗନ୍ଧର ଗଣେଶ, ଗନ୍ଧେ ଗଣେଶ। ଗଣେଶଙ୍କର ନାକଟା ଟିକେ ବଡ଼ କରିଦିଆଯାଇଛି। ଆଉ ନାସା ଆମମାନଙ୍କ ଶ୍ୱାସ ପ୍ରଶ୍ୱାସ କ୍ରିୟା ଯୋଗୁଁ ଚାଲିବ। ସେ ହେଉଛନ୍ତି ଗଣେଶ, ମାନେ ନାସା। ଗଣେଶ ରିପ୍ରେଜେଣ୍ଟସ୍ ନୋଜ୍, ପ୍ରତିନିଧିତ୍ୱ କରୁଛନ୍ତି ନାକ। ଆଉ ଜଳର ଦେବୀ ଜିହ୍ୱାରେ, ଜଳ ତତ୍ତ୍ୱ ରହିଛି। ଆମ କାଳୀ ମା ଯେତେବେଳେ ଠିଆ ହେଇଛନ୍ତି, ତାଙ୍କୁ ସବୁବେଳେ ଦେଖି ଏମିତି ଜିହ୍ୱାଟା ଟିକେ ଲମ୍ବା କରିଦେଇଛି। ତାପରେ ପ୍ରାଧାନ୍ୟ ଦିଆଯାଇଛି, speciality is given on tongue. ତେଣୁ କାଳୀ ହେଉଛନ୍ତି ଜିହ୍ୱା। ଅଗ୍ନି ତତ୍ତ୍ୱର ସୂର୍ଯ୍ୟ ଦେବତା ଏବଂ ଆମର ଆଖି ଦୁଇଟା ହେଉଛି ସୂର୍ଯ୍ୟ। ଆଖି ଯେମିତି ସୂର୍ଯ୍ୟ ରହିଲେ ସବୁ ଦିଶୁଛି, ସେମିତି ଆଖି ରହିଲେ ସବୁ ଦିଶୁଛି, ଆଖି ନ ରହିଲେ ନାହିଁ।
ତେଣୁ ସୂର୍ଯ୍ୟ ହେଲେ ଆଖି, ବ୍ୟୋମ ତତ୍ତ୍ୱ ପଞ୍ଚାନନ, ଡମ୍ବରୁଧର ସେମିତି ଶିବ ଶବ୍ଦ, ତେଣୁ କାନ ରିପ୍ରେଜେଣ୍ଟ ଶିବ। ତେଣୁ ଏ ପଞ୍ଚଦେବତା ଏଇ ମନ୍ଦିର ଭିତରେ ରହିଲେ, ଏଇ କଥାଟା କୁହାଯାଇଛି। ସେଇମାନଙ୍କୁ ନେଇକି ଧ୍ୟାନ। କ୍ରିୟା କୌଶଳରେ କୁଣ୍ଡଳିନୀ ରଥ ମୂଳାଧାରୁ ନେଇ କରି ସୁଷୁମ୍ନା କାଣ୍ଡର ବଡ଼ ଦାଣ୍ଡ ଦେଇ ଆଜ୍ଞାରେ ପହଞ୍ଚ କରି। ତୁମେ ଅଙ୍ଗୁଷ୍ଠ ବାମନ ରଥେ ଦେଖି ଯିବେ ପୁନର୍ଜନମ ଆଉ ନଦୀ କଷଣ। ପଥର ଦେଉଳେ ପଥର ହେଲ କି ପଥର ଭଗବାନ। ଗୋଟିଏ ଥରରେ ରଥରେ ଦେଖିଲେ ଗୋଟିଏ ବରଷ ଯାଏ। କ୍ରିୟା ଅଭ୍ୟାସରେ ଏକ ଘଟିକାରେ ବିଶ୍ୱାସ ବରଷ କ୍ଷୟେ। ଏଇ ତ ମୁକ୍ତି ସୋପାନ, ଏଇ ରଥକୁ ହିଁ ଗଡ଼ାଇ ପାରିଲେ ମୁକ୍ତି ପାଏ କ୍ରିୟାବାନ। ପୁନର୍ଜନ୍ମ ନ ବିଦ୍ୟତେ ଦେଖି ଦେହର ଆତ୍ମବାମନ। ପଥର ଦେଉଳେ ପଥର ହେଲ କି ପଥରର ଭଗବାନ। ଏଥିରେ କୁହାହେଇଛି ଯେ ଗୋଟିଏ ଥରରେ ରଥରେ ଦେଖିଲେ ଗୋଟିଏ ବରଷ ଯାଏ। ବର୍ଷକେ ଥରେ ରଥ ଦେଖାହେବ। କ'ଣ ନା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମମାନଙ୍କର କୂଳକୁଣ୍ଡଳୀ ଶକ୍ତି ରହିଛି, ତାକୁ ଆପଣ ଉତ୍ଥାନ ଉଠେଇକି ଆଜ୍ଞା ଚକ୍ରକୁ ନେବେ, ସେଇଠାରୁ ତାକୁ ଆପଣ ପୁଣି ରୋଟେଟ୍ କରିବେ, ବୁଲେଇବେ, ଘୁରେଇବେ। ଆଜ୍ଞାରୁ ମୂଳାଧାର ସାମ୍ନା, ମୂଳାଧାରରୁ ଆଜ୍ଞା ପଛରେ, ଏମିତି କରିକି ଗୋଟିଏ ରୋଟେସନରେ ଗୋଟିଏ ବର୍ଷର ସଂସ୍କାର ନଷ୍ଟ ହୁଏ। କାହିଁକି ନା ଆମମାନଙ୍କର ଏଇ 6ଟି ଚକ୍ରରେ 12 ମାସ ରହୁଛି। ଧରନ୍ତୁ ଏଠି ଗୋଟିଏ ବିନ୍ଦୁ ରହିଲା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, କିମ୍ବା ବୈଶାଖ, ଜ୍ୟେଷ୍ଠ, ଆଷାଢ଼ କହିଲେ ସେଇ। ତେଣୁ 12ଟା ପଏଣ୍ଟରେ ରହିଲେ। ଯେମିତି ସୂର୍ଯ୍ୟ ଆମମାନଙ୍କର ସାୟଣ ଅନୁସାରେ ନିରୟଣଟା ହେଉଛି ପଣା ସଂକ୍ରାନ୍ତି ଠାରୁ, ସାୟଣ ଅନୁସାରେ ମାର୍ଚ୍ଚ 22ରେ ସୂର୍ଯ୍ୟ ଆଜି ମେଷ ରାଶିର 0 ଡିଗ୍ରୀରେ ପ୍ରବେଶ କରିଛନ୍ତି। ସେମିତି ପ୍ରତ୍ୟେକ ଦିନ ଗୋଟିଏ ଡିଗ୍ରୀ ପାସ୍ କରି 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 365 60 ଡିଗ୍ରୀଟା 365 ଦିନରେ ସେ 360 ଡିଗ୍ରୀ ପାସ୍ କରିକି ସେ ପୁଣି ସେଇ 0 ଡିଗ୍ରୀ ଆର ଆଗାମୀ ମାର୍ଚ୍ଚ 22ରେ ପୁଣି ସେଇ 0 ଡିଗ୍ରୀରେ ପହଞ୍ଚି ଗୋଟିଏ ବର୍ଷ ଯିବ। ସେମିତି ଆପଣ ଯଦି ଏସବୁ ସେମିତି ବର୍ଷ ଅନୁସାରେ ରହିଛି ଆମମାନଙ୍କର ଯେ ଗ୍ରହ 9 ଗ୍ରହ ରହିଛି, ସେ ସବୁ ଆମମାନଙ୍କର ଯେମିତି କୁହାଯାଇନି ମେଷ, ବୃଷ, ମିଥୁନ, କର୍କଟ ରାଶି ଅନୁସାରେ ସେଇ 9ଟା ଗ୍ରହ ଆମର ଅବସ୍ଥାନ କରୁଛି ଏଇ ଗ୍ରହ ଏଇ ଚକ୍ର ଭିତରେ। ଆପଣ ଯଦି ତାକୁ ରୋଟେଟ୍ କରେଇବେ, ଗ୍ରହ ଦୋଷ କ୍ଷୟ ହେବ ଏବଂ ଆମମାନଙ୍କର ପୂର୍ବଜନ୍ମର ଯେ ସବୁ ସଂସ୍କାର ସବୁ ଡିପୋଜିଟ୍ ହେଇଛି ସେ ବି କ୍ଷୟ ହେବ। ଯେମିତି ସୂର୍ଯ୍ୟ 0 ଡିଗ୍ରୀ ମେଷରୁ 22 ତାରିଖ ଦିନ ବୁଲି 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 ଗୋଟିଏ ବର୍ଷ ପରେ ଆଫ୍ଟର 365 ଡେଜ୍ ସେ ପୁଣି ସେଇ ମେଷରେ ପହଞ୍ଚିଲା ବେଳକୁ ଗୋଟିଏ ବର୍ଷ ଗଲା। ସେମିତି ଆପଣ ଏଇଠୁ ଯଦି ରୋଟେଟ୍ କରି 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 ପୁଣି ତାକୁ ଆଣିକି ଏଇଠି ପହଞ୍ଚେଇ ଦେବେ, ଆପଣ ଗୋଟିଏ ବର୍ଷର ସଂସ୍କାର ଗଲା, କିନ୍ତୁ ଅଧ ମିନିଟ୍। ତାହେଲେ 1 ମିନିଟ୍ରେ 2 ବର୍ଷ, ତାହେଲେ ଘଣ୍ଟାକରେ କେତେ? 120 ବର୍ଷ। ତେଣୁ କ୍ରିୟାଯୋଗ is the quickest way to end the evolution. ଖୁବ୍ କମ୍ ସମୟରେ ଆପଣଙ୍କର ଇଭଲ୍ୟୁସନ୍ ପ୍ରୋସେସକୁ ଆପଣ କ୍ଷୟ କରିପାରିବେ। ସେଥିପାଇଁ ଏଥିରେ କୁହାଯାଇଥିଲା, ଗୋଟିଏ ଥରରେ ରଥରେ ଦେଖିଲେ ଗୋଟିଏ ବରଷ ଯାଏ, କ୍ରିୟା ଅଭ୍ୟାସରେ ଏକ ଘଟିକାରେ ବିଶ୍ୱାସ ବରଷ ଖେଏ। ବିଶ୍ୱାସ 120। ଯାଉ, ଇଏ ଗୋଟିଏ ଗଲା। ଆଉ ବେଶୀ ନାହିଁ, ଆଉ ଗୋଟିଏ ଯୋଡ଼ିଏ ଅଛି ଟିକେ। କେତେ ଟାଇମ୍ ବିଶେଷ ହେଇନି। ହଁ, ହଉ। ଧ୍ୟାନଟାକୁ ଆମମାନଙ୍କର ଇଏ ସଂସାରଟାକୁ ଯେମିତି କରାହେଇଛି, ଆମ ଗଛଟାକୁ ଗୋଟେ କହନ୍ତିନି, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଧ୍ୟାନଟା ଏକ ଓଲଟ ଗଛ, ସେ ଗଛେ ଚଢ଼ିଲେ ମୁକ୍ତି ଫଳ ଖାଇ, ଜାଣି ନ ପାରିବୁ କେ ଆଗ ପଛ। ଧ୍ୟାନଟା ଏକ ଓଲଟ ଗଛ। ଗଛର ଗଣ୍ଡିଟି ସୁଷୁମୁନା ନାଡ଼ି, ଚଢ଼ିବୁ ସେଥିରେ ରହିବୁ କିପରି? ଉଠା ପଡ଼ା ଗୋଟି ଓଲଟ ପାଲଟ, ଚଢ଼ିଲେ ଦେଖିବୁ ଉପରେ କବାଟ। ମୁରାଟ କବାଟ ଖୋଲି ତୁ ପାରିଲେ ତୋତେ ତୁ ଜାଣିବୁ, ଜାଣିଥା ବଛ। ଧ୍ୟାନଟା ଏକ ଓଲଟ ଗଛ। ଧ୍ୟାନଟା କବାଟ ଖୋଲିଲେ ପଶିବୁ ବିବରେ, ବ୍ରହ୍ମ ବିବରଟି ସେ ଶୂନ୍ୟ ଭୂଇଁରେ। ଆଣ୍ଠେଇ ଆଣ୍ଠେଇ ବିବରେ ବିବରେ ପହଞ୍ଚିବୁ ବ୍ରହ୍ମରନ୍ଧ୍ରର ଦୁଆରେ। ସେ ଦୁଆର ହେଲେ ବସନ୍ତ ଋତୁରେ ପତ୍ର ଝଡ଼ା ଦେବ ଚଳନ୍ତା ଗଛ। ଧ୍ୟାନଟା ଏକ ଓଲଟ ଗଛ। ଗଛର ତଳରେ ବାନ୍ଧି ଅଛି ବସା, ଆତ୍ମପକ୍ଷୀ ଦେଖି ପୂର୍ଣ୍ଣ ହେବ ଆଶା। ସେ ଆଶା ପୂରିଲେ ଯିବ ସବୁ ଆଶା, ଗୁରୁଙ୍କ ଉପରେ ରଖ ତୁ ଭରସା। ଧ୍ୟାନେ ଯେଉଁଦିନ ସେ ପକ୍ଷୀ ଦେଖିବୁ, ସଂସାରଟା ହେବ ତୋ ପାଇଁ ମିଛ। ଧ୍ୟାନଟା ଏକ ଓଲଟ ଗଛ। ଧ୍ୟାନଟା ଗଛେ ତୁ ଚଢ଼ିଲେ ମୁକ୍ତି ଫଳ ଖାଇ, ନ ପାରିଲେ କାଉ ଅଇଁଠା ଗୋଟାଇ। ପଢ଼ା ଶୁଣା କଥା କାଉର ଅଇଁଠା, ଗୁରୁ ଉପଦେଶେ ଦେଇଥା ମଥା। ଗୁରୁଙ୍କର କଥା କାଉର ଅଇଁଠା, କେଉଁଟା କରିବୁ ଏବେ ତୁ ବାଛ। ଧ୍ୟାନଟା ଏକ ଓଲଟ ଗଛ। ଧ୍ୟାନଟା ଆମର ସାଲବେଗ ଯୋଉ କହିନାହାନ୍ତି କ'ଣ, ଚକା ମନ ଥକା ମନ ଚାଲ ଯିବା, ସେ ଯେମିତି ସେମିତି ଗୋଟେ କରିଛି, କିନ୍ତୁ ଓଲଟ ନାଁ ଦେଇଛନ୍ତି ଓଲଟ ଚୌପଦୀ। ଧ୍ୟାନ ମନ ଚାଲ ଯିବା, ଜ୍ଞାନ ନୟନ ଦେଖିବା, ଦୁଇ ଦଳ ମଣ୍ଡଳରେ ବେନି ନେତ୍ର ବିସର୍ଜିବା। ଧ୍ୟାନ ମନ ଚାଲ ଯିବା, ବାଟରେ କୂଳ କୁଣ୍ଡଳୀ ଛଅ ନଳା ହୋଇପାରି, ପଞ୍ଚମନ ଶୂନ୍ୟ ମେଳା ତ୍ରିବେଣୀ ସ୍ନାନ କରିବା। ମନ ଶୂନ୍ୟ ନହେଲେ ତ୍ରିବେଣୀ ମାନେ କୋଉଠି? ଏଠି ଇଡ଼ା ଭଗବତୀ ଗଙ୍ଗା, ପିଙ୍ଗଳା ଯମୁନା ନାଡ଼ି, ସୁଷୁମ୍ନା ହି ସରସ୍ୱତୀ ତ୍ରିବେଣୀ ଅବିଧୀୟତି। ଏଠି ତ୍ରିବେଣୀ ମନକୁ ଶୂନ୍ୟ କଲେ ଯିବେ। ପଞ୍ଚମନ ଶୂନ୍ୟ ବେଳା ତ୍ରିବେଣୀ ସ୍ନାନ କରିବା। ପହଞ୍ଚି ସୁଷୁମ୍ନା ଦାଣ୍ଡେ ପାଦ ଦେଇ ବଙ୍କୁ ମୁଣ୍ଡେ, କଳ୍ପବଟ ତଳେ ଦଣ୍ଡେ ଶ୍ୱାସର ସେବା କରିବା। ବ୍ରହ୍ମ ବିବରରେ ଏକା କୈବଲ୍ୟ ପାଇ ମଉକା, ଗଣ୍ଡି କପଡ଼େ ଶୂନ୍ୟକା ବ୍ରହ୍ମରଙ୍କା ଛଡ଼ାଇବା।
ଆନନ୍ଦ ବଜାରେ ବ୍ରହ୍ମ ବିବରରେ କୈବଲ୍ୟ। କୈବଲ୍ୟ ମାନେ କ'ଣ?
ମୁକ୍ତି।
କୈବଲ୍ୟ ମାନେ କେବଳ ଆଉ ଜପ ଦେଇକି କୈବଲ୍ୟ।
କେବଳର ଭାବ।
କେବଳ ମାନେ କ'ଣ? କେବଳ ମାନେ ଆବସଲ୍ୟୁଟ୍, ସେଥିରେ କୌଣସି ଜିନିଷ ନାହିଁ, ନିରପେକ୍ଷ, ଆପେକ୍ଷିକ ନୁହେଁ ସେ। କୈବଲ୍ୟ ମାନେ କ'ଣ? ୱାନନେସ୍। ତେଣୁ ୱାନନେସ୍ ମାନେ ୱାନ୍ କନସିୟସନେସ୍ ପାଇବେ କେଉଁଠି ନା ବ୍ରହ୍ମ ବିବରରେ ପହଞ୍ଚିଗଲେ। ସେଠି କୁହାଗଲା ଯେ ବ୍ରହ୍ମ ବିବରରେ ଏକା କୈବଲ୍ୟ ପାଇ ମୌକା। ସେଇଠି ବ୍ରହ୍ମ ବିବରରେ ଯେତେବେଳେ ପହଞ୍ଚିବେ, ଆପଣଙ୍କର ସେଇ ଆବସଲ୍ୟୁଟ୍ ଷ୍ଟେଟ୍ ଦେଇ ପହଞ୍ଚିବେ। ଗଣ୍ଡିକ ପଡ଼େ ଶୂନ୍ୟକା, ଗଣ୍ଡି ମାନେ ଦେହ, ସେ ଶୂନ୍ୟ ଅବସ୍ଥା ମାନେ ଦେହାତୀତ ଅବସ୍ଥା ହେଇଯିବ। ହେଇଗଲେ ବ୍ରହ୍ମାରଙ୍କା ଛଡ଼ାଇବା। You are expecting for God will be fulfilled. ମୁରାଟ ଆଗରେ ଦେଖ ଦିଶୁଛି ଧଳା ଶ୍ରୀମୁଖ, କହଇ ସାରି କୁଚୁକ ଫେରି ଗୁରୁଙ୍କୁ କହିବା ଧ୍ୟାନ ମନ ଚାଲ ଯିବା। ତାପରେ ଧ୍ୟାନର ରାସ୍ତା କେମିତି? ବନ୍ଧୁ ହେ, ମନେ ରଖିବ ଏତକ, ସାଧନା ନୁହଇ ମହତାବ ରୋଡ଼ ନିଆଳି ମାଧବ ସଡ଼କ, ଏତ ନିଆଳି ମାଧବ ସଡ଼କ। ବନ୍ଧୁ ହେ, ମନେ ରଖିବ ଏତକ, ନିଆଳି ମାଧବ ବଡ଼ ଖବ କାଦୁଅରେ ଡବ ଡବ, ଖାଲ ଖମଣାରେ ବୁଡ଼ି ଅଛି ସର୍ବ ଜଗତେ ନାହିଁ ନଥିବ। ତହିଁ ସାଧନାର କଣ୍ଟା ଝଣ୍ଟା ବଡ଼ଇ କଷଣ ଦିଅଇ ଦୂଷଣ, ଚାଲିଲେ ପଡ଼େ ଚଡ଼କ। ବନ୍ଧୁ ହେ, ମନେ ରଖିବ ଏତକ, ମହତାବ ରୋଡ଼ ଗନ୍ତବ୍ୟ ସ୍ଥଳଟି ପଞ୍ଚ ତାରକା ହୋଟେଲ, ନିଆଳି ମାଧବ ସଡ଼କର ଶେଷେ ନୀଳ ମାଧବ ଦେଉଳ। ଖୋଲା ଖୋଲା ଅଛି ତ ଦୁଇ ସଡ଼କ, ମାଧବ ରାସ୍ତାଟା ବଙ୍କା ହିଁ ଆରଟା ସଳଖ ଦିଅଇ ଦୁଃଖ। ବନ୍ଧୁ ହେ, ମନେ ରଖିବ ଏତକ, ନିଆଳି ମାଧବ ସଡ଼କଟା ସର୍ବକ୍ରିୟା ଯୋଗ ଧ୍ୟାନ ରାସ୍ତା, ମହତାବ ରୋଡ଼ ଭୋଗୀଙ୍କର ତୋଡ଼ ଶେଷେ ହୁଅନ୍ତି ହୀନସ୍ତା। ଏ ତ ଶ୍ରେୟ ପ୍ରେୟର ସଡ଼କ,